ନମସ୍କାର। ମୁଁ ପ୍ରତିଦିନ ରେଷ୍ଟୁରାଣ୍ଟରୁ ଖାଦ୍ୟ ମଗାଏ। ଥରେ ସେ ଖାଦ୍ୟରୁ ଚୁଟି ବାହାରିଲା ଆଉ ସେ ଚୁଟି ବାହାରିବା ଦ୍ୱାରା ଖାଦ୍ୟ ଦେହ ପ୍ରତି ଖରାପ। ମୁଁ ରେଷ୍ଟୁରାଣ୍ଟ ମାଲିକଙ୍କୁ କହିବା ଦ୍ୱାରା ସେ କହିଲେ ଯେ ଖାଦ୍ୟଟା ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ସେଥିପାଇଁ ଲର କ'ଣ ବ୍ୟବସ୍ଥା ଅଛି କି?
ଭାଇ ଜଣେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଛନ୍ତି। ଆଜ୍ଞା ହଁ, ଏଇ ଆଜିକାଲିର ଆମର ୟଙ୍ଗ ଜେନେରେସନ୍ ପିଲାମାନେ ଆମର ବର୍ଥଡେ ପାର୍ଟି ହେଲା କି ୱେଡ଼ିଂ ଆନିଭର୍ସରୀ ହେଲା, ଆମେମାନେ ରେଷ୍ଟୁରାଣ୍ଟ ଯାଉ ଆଣ୍ଡ ଆମମାନଙ୍କର ଫେଭରାଇଟ୍ ଫୁଡ଼୍ ଅର୍ଡ଼ର କରୁ ଆଣ୍ଡ ଏନ୍ଜୟ କରୁ। ବେଳେବେଳେ କ'ଣ ହୁଏ ନା, ରେଷ୍ଟୁରାଣ୍ଟ ଅନହାଇଜେନିକ୍ ଫୁଡ଼୍ ସର୍ଭ କରିଦିଏ। ବେଳେବେଳେ ତ ଖାଇବାର ପୋକ ବି ବାହାରି ପଡ଼େ। ସେତେବେଳେ ଆମ ମୁଣ୍ଡ ଖରାପ ହେଇଯାଏ। ଆମେ ଯାଇକି ଯିଏ ରେଷ୍ଟୁରାଣ୍ଟର ଓନର୍ ଅଛନ୍ତି ତାଙ୍କୁ ଗାଳି କରୁ, ଧମକ ଦଉ। କିନ୍ତୁ ସେ ଭାବନ୍ତି, ହଁ, ଇଏ ତ ଖାଇକି ପଳେଇବେ, ଆମର କିଛି କରିପାରିବେନି। ବଟ୍ ସେମିତି କିଛି ବି ନୁହେଁ। ହେଲ୍ଥ ମିନିଷ୍ଟ୍ରିଙ୍କ ଅଣ୍ଡରରେ The Food Safety and Standards Act 2006ର section 54 ଅନୁସାରେ ଯଦି କେଉଁ ବି ରେଷ୍ଟୁରାଣ୍ଟ ଏମିତି ଅନହାଇଜେନିକ୍ ଫୁଡ଼୍ ସର୍ଭ କରୁଛନ୍ତି, ତେବେ ତାଙ୍କୁ 1 ଲାଖ ପର୍ଯ୍ୟନ୍ତ କମ୍ପେନସେସନ୍ ଦେବାକୁ ପଡ଼େ। ତ ଯଦି ଆପଣ ଏଇ ଫୁଡ଼୍ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିମ୍ବା ଏଇ ଫୁଡ଼୍ ରିଲେଟେଡ଼୍ କିଛି ବି କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି, ତାଙ୍କର ୱେବସାଇଟ୍ ଆଉ ଟୋଲ୍ ଫ୍ରି ନମ୍ବରଟି ଜାଣି ରଖନ୍ତୁ। ୱେବସାଇଟ୍ଟି ହେଲା www.fssai.gov.in ଆଉ ଟୋଲ୍ ଫ୍ରି ନମ୍ବରଟି ହେଉଛି 1800112100। ଧନ୍ୟବାଦ। ଆଉ ଆପଣମାନେ ଯେମିତି ଭଲ ଖାଇବା ପ୍ରିଫର୍ କରୁଛନ୍ତି, ସେମିତି ଅନ୍ୟମାନଙ୍କୁ ମଧ୍ୟ ଭଲ ଖାଇବା ଦିଅନ୍ତୁ। ତାହେଲେ ଆମେ ସମସ୍ତେ ମିଳିମିଶି ଖୁସିରେ ରହିପାରିବା।